ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ 25ତମ ଦେବଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଦେବଗଡ଼ ଜିଲ୍ଲାରେ କିଭଳି ଆଗାମୀ ଦିନରେ ବିକାଶ ହେବ, ସେଇଥିପାଇଁ ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚ ଚେଷ୍ଟା କରିବ ବୋଲି ଅଭିଭାଷଣରେ ବରିଷ୍ଠ ନାଗରିକର ସଦସ୍ୟଗଣ ପ୍ରକାଶ କରିଥିଲେ। ଏହି ସଭାକୁ ପୂର୍ବତନ ଲୋକସଭା ସାଂସଦ ଶ୍ରୀ ରବି ପାଣି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଶ୍ରୀ ମିତ୍ରଭାନୁ ମହାପାତ୍ର ସଭାର ସଭାପତିତ୍ୱ କରିବା ସହିତ ତାଙ୍କ ସହିତ ପୂର୍ବତନ ପାଲଲହଡ଼ା ବିଧାୟକ ଶ୍ରୀ ବିମଳେନ୍ଦୁ ପ୍ରସାଦ ମିଶ୍ର, ନବୀନ ପାଣି, ମାର୍କଣ୍ଡେଶ୍ୱର ଶତପଥୀ, ପ୍ରଫୁଲ୍ଲ ମହାପାତ୍ର ଓ ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚର ଆବାହକ ଶ୍ରୀ ସୁଧୀର କୁମାର ବ୍ରହ୍ମା ମଞ୍ଚାସୀନ ଥିଲେ। ଏତଦ୍ ବ୍ୟତୀତ ଉକ୍ତ ସଭାରେ ଦେବଗଡ଼ ଜିଲ୍ଲାର ଅନ୍ୟାନ୍ୟ ସମ୍ମାନିତ ଅତିଥି ଓ ଜିଲ୍ଲାବାସୀ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲା ଗଠନରେ ଯେଉଁମାନଙ୍କର ଅବଦାନ ଥିଲା ବା ସଂଗ୍ରାମ କରିଥିଲେ ଜିଲ୍ଲା ପାଇଁ, ସେହି ବ୍ୟକ୍ତିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।